ମମି, ଆଜି ନ୍ୟୁ ଇୟର ସ୍ପେଶାଲ କ'ଣ? ହଁ, କହୁନ।
କଣ ଶୁଭୁନି କିଛି।
ମୁଁ କହିଲି ଆଜି ନ୍ୟୁ ଇୟର ସ୍ପେଶାଲ କ'ଣ?
ଚିଙ୍ଗୁଡ଼ି ତରକାରୀ। ମାଛ, ବଡ଼ ମାଛ ତରକାରୀ।
ଶୁଖୁଆ ବେସର।
ସଜନା ଛୁଇଁ, ସଜନା ଫୁଲ, ବାଇଗଣ, ଆଳୁ, ସାରୁ ଚଟଣି।
ଆଜି ଗୋଟେ ନୂଆ ଆଇଟମ୍ ଖିଆ ହବ। ଶୁଖୁଆ ଭଜା ହେଇକି। ଡାଲି ହେଇଯିବଣି ନା, ଦେଖିକି ଛୁଙ୍କିଦେଲା ହବ।
କରିଥାନ୍ତୁ କି ମାମା?
ମାଉସୀ, କିସ କରୁଛ? ଏଇଟା ହଉଛି ସଜନା ଶାଗ ଫୁଲ। ଏଇଟା ଏଇଥିରେ ପଡ଼ିକି ହବ। ଚାର୍ଜରେ ବସିଛି ଡାଲି, ଭାତ, ରୁଟି କରିବି ପୁଣି ମାଉସୀଙ୍କର। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ସକାଳୁ ଉଠିକି ତ ମୁଁ ରୋଷେଇ ଘରେ ଲାଗି ପଡ଼ିଛି ଆଉ ମୋ ଦେହ ବି ଭଲ ନାହିଁ। ମୁଣ୍ଡ ଏବେ ବି ପେନ୍ ହେଉଛି, ଜ୍ୱର ଆସୁଛି ମଝିରେ ମଝିରେ। ବଟ୍ ଛାଡ଼ନ୍ତୁ, ମୁଁ ନ୍ୟୁ ଇୟର୍ ତ ମୋର ଦେହ ଖରାପରେ ଷ୍ଟାର୍ଟ ହେଉଛି। ଆଉ ଆପଣମାନଙ୍କର କେମିତି ଷ୍ଟାର୍ଟ ହେଉଛି, ମୋତେ କମେଣ୍ଟ କରିବେ। ଆଉ ମୁଁ ଦିନସାରା ଆଜି କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ମୋର ସେମିତି କିଛି ନ୍ୟୁ ଇୟର୍ ରେଜଲ୍ୟୁସନ୍ ନାହିଁ, ବାସ୍ ଘରେ ଆଜ୍ ୟୁଜୁଆଲ୍। ଯେହେତୁ ଦେହ ଖରାପ, ଗୋଡ଼ ବି ଭଲ ହେଇନି, ତ ସେଇଥିପାଇଁ। ଆଉ ଦେଖନ୍ତୁ ମୁଁ ଦିନସାରା କ'ଣ କରୁଛି। ମମି କରିଛନ୍ତି ଶୁଖୁଆ ପକେଇକି ସଜନା ଫୁଲ ଆଉ ଆର ରେସିପି ଦରକାର ହେଲେ କହିବ, ମମି ବତେଇବେ ଆମର ରେସିପି। ଆଉ ସେପଟେ ମାଛ ବସେଇ ଦେଇଛି, ମାଛଟା ବସେଇ ଦେଇଛି। ତଳେ ତଳେ ତଳେ। ମାଛ ତରକାରୀ ହେଇଗଲା ରେଡ଼ି। ଦେଖାଯାଉଛି କି ନାହିଁ ଭଲ? ମାନେ ମାଛକୁ ଆଉ ଚିଙ୍ଗୁଡ଼ି ଏକା ସାଙ୍ଗେ ମିଶେଇକି ଝୋଳ କରିଦେଇଛି। ଅଲଗା ଅଲଗା କିଏ ଏଇନା ବସିକି କରିବ ଏତେ ସମୟ, ଗୋଡ଼ କାଟିଲାଣି।
ସରି, ମୋ ଭିଡ଼ିଓଟି ବହୁତ ଲେଟ୍ରେ ଆସୁଛି Because ମୋ ଦେହ ଖରାପ ହେଇଯାଇଥିଲା।
ଚલો, କେକ୍ କରିବା। Banana cake.
Sorry. ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଆଉ ଏଇଟା ମିଠାକୁ ଗୋଟେ କାମରେ ଲଗେଇଦବା।
ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଉ ଏଠି ଆମର ମ୍ୟାଡ଼ାମ୍ ମାନେ କ'ଣ କରୁଛନ୍ତି, ଚାଲ ଦେଖିବା। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖ, କ'ଣ କରୁଛନ୍ତି। ଇଏ କୁନ୍ଦୁଲୁ ସହିତ ଖେଳୁଛନ୍ତି। କୁନ୍ଦୁଲୁ ସେ ସବୁ ଜିନିଷ ପାଟିରେ ପୁରେଇଦେବ।
ନା, ମୋର ହାତରେ ଦେଖିଲେ ସେଇଟାରେ ଏମିତି ଏମିତି ହେଲା। ମୁଁ ତାକୁ ଦେଲି ଗୋଟେ ବାହାର କରିକି, ତାକୁ ଛିଡ଼େଇଦେଲା।
ସାବାସ୍ ସାବାସ୍। ଆଉ ମୁଁ ଆକୁ ଗୋଟେ କାମରେ ଲଗେଇ ଦେଇଛି। କହିଲା ମୁଁ ବୋର୍ ହେଉଛି ତ ମୋତେ ଏନ୍ତା ଗୋଟେ କାମରେ ଲଗେଇଦେଲି।
ଆଉ ଦିନେ।
କାମ କରି କେମିତି ଲାଗୁଛି?
ମଜା ଲାଗୁଛି। Happy new year.
Actually ତା ଏଜ୍ର କେହି ରହୁନାହାନ୍ତି ଏଠି ନା, ତ ସେଥିପାଇଁ।
ଆଉ ନ୍ୟୁ ଇୟର୍ରେ ମୋ ଭାଣିଜୀଙ୍କ ଡିମାଣ୍ଡ ଥିଲା କି ବାନାନା କେକ୍ ମାଇଁ ବନାଅ ଅଟା ଆଉ ବାନାନାରେ, ତ ସେଇଟା ତାଙ୍କ ଡିମାଣ୍ଡରେ ବନେଇଲି କେକ୍।
Now rasmalai is ready. Rasmalai ହେଇଗଲା ରେଡ଼ି। ଆଉ କେକ୍ ଗୋଟେ ରେଡ଼ି ହେବା ଉପରେ ଅଛି, ଦେଖିବା। ଗୋଟେ କେକ୍ ରେଡ଼ି, ଆଉ ଗୋଟେ କେକ୍ର ପ୍ରୋସେସିଂ ଚାଲିଛି।
ଗୋଟେ କେକ୍ ଘର ଲୋକଙ୍କ ପାଇଁ ବନେଇଥିଲି ଆଉ ଗୋଟେ କେକ୍ ସମସ୍ତଙ୍କୁ ଦେବା ପାଇଁ ବନେଇଥିଲି, because new year ଥିଲା ନା, ସେଥିପାଇଁ।
କଣ କହିବ? ନୂଆ ବର୍ଷରେ କିଛି ମେସେଜ ଦବ? ଦଉନ। ସକାଳୁ ଉଠିକି ରାତି ଯାଏ କ'ଣ କଲ କୁହ?
ଆମ ଘରେ ଯେଉଁ ମାଉସୀ କାମ କରନ୍ତି, ସେ ସେଦିନ ଯାଇଥିଲେ କାକଟପୁର, ତ ଘରକୁ ସେ ଆସିନଥିଲେ, ତ ସେଥିପାଇଁ ସମସ୍ତେ ହଇରାଣ ହେଇଗଲୁ। ବହୁତ ସାରା କାମ ଥିଲା ତ।
ଆଉଥରେ ଆଉଥରେ।
ତ ସେଇଟା ମଜା ମମି କରୁଛନ୍ତି ବସିକି ଏଠି।
ଏମିତିଆ ନୂଆ ବର୍ଷ ଯଦି ମମି ସବୁଥରକ ହେଇଯିବ, ହେଇଗଲା ଦିନ। ମାଉସୀ, ଆଉ ଆଜି ନୂଆ ବର୍ଷରେ କ'ଣ କ'ଣ ସକାଳୁ କରୁଛ କୁହ? ଆଜି ଦି ଭଉଣୀ ବାମ୍ଫ ନେଇଛ ଆଜି?
ଆଜି ଦି ଭଉଣୀଙ୍କର ନୂଆ ବର୍ଷ କାମ ସକାଳୁ ଉଠିକି।
ଆପଣ କଣ କହିବେ, ନୂଆ ବର୍ଷରେ କଣ କରୁଛ?
ନୂଆ ବର୍ଷରେ ନୂଆ ନୂଆ ବନାଅ, ନୂଆ ନୂଆ ଖାଅ, ହେଲ୍ଦି ବନାଅ, ସୁସ୍ଥ ରୁହ।
ଏ ଅନା ବା, ଇପି ଧରିକି ହାତରେ କହୁଛନ୍ତି କଣ ନା ମୁଁ ହେଲ୍ଦି ବନାଅ ଖାଅ।
ଆରେ, ଇପିଟା ଯଦି ଘରେ ବନିବ, that's great. ଆଉ ଯଦି ବାହାରେ ତୁମେ ଖାଉଛ, ଟିକେ ଭାବିଚିନ୍ତି ଖାଇବା।
ଆଉ ହଉ। ଆମର ଏଠି ଏପଟେ କେକ୍ ରେଡି ହେଇଯାଇଛି।
ହଁ, ଇଏ ବି ପୁଣି ଅଟାରେ ବନିଥିବା କେକ୍।
ହଁ, ଏଇଟା ଅଟାରେ।
ଇଏ ବି ହେଲ୍ଦି।
ଇଏ ସବୁ ହେଲ୍ଦି।
ଆଜ୍ଞା, ହଁ।
ଆଉ ଏପଟେ ଆଉ ଗୋଟେ ବସିଛି।
ଦେନ୍ ମମି କହିଲେ କେକ୍ କାଟିକି ସମସ୍ତେ ଖାଇଦିଅ, ତ କେକ୍ କାଟିକି ସମସ୍ତଙ୍କୁ ଦେଉଥିଲି। ଆଉ କେକ୍ଟା ବହୁତ ଟେଷ୍ଟି ବି ହେଇଥିଲା। ଆଣ୍ଡ ଆର କେକ୍ଟା କାଟିକି ସମସ୍ତଙ୍କୁ ଆମ ରେଣ୍ଟରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଘରେ ବାଣ୍ଟିଦେଲି। ଆଉ ସମସ୍ତେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି।
ଆସ, କିଏ ଖାଇବ? ଦେ, ଛାଡ଼ି ଦିଅ। ହଁ, ମାମୁଁଙ୍କୁ ଦେବି ପା, ତାକୁ ଦେବି। ସେ କେତେବେଳୁ କେକ୍କୁ ଜଗିଛି।
ମାଇଁ, କେମିତି ଲାଗୁଛି କୁହ?
Test.
Very good, very good.
ଏବେ ମାମୁନର ବାଳି। ମାମୁନ ଗୋଟେ ବଡ଼ଟା ଖା, ତାକୁ ଇଚ୍ଛା ସେ କେକ୍ ଖାଇବି, କେକ୍ ଖାଇବି କେତେବେଳୁ ହଉଥିଲା। ହଁ, ଖାଅ। कैसा लगा? बढ़िया लगा?
ବଢ଼ିଆ ଲାଗୁଛି।
ଗୋଟେ କେକ୍ ରେଡି। ମମି, ଦେଖିବା। ଏଠି ଚାଲିଛି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ାର ପ୍ରିପାରେସନ୍। ପରିବା ମାଉସୀ ମାନା ଦିଦି କାଟି ଦେଇକି ଗଲେ। ଆଉ ଏଠି କେକ୍ଟା ରେଡ଼ି ହେଇଗଲା। ଏ କେକ୍ଟା ପିଲାମାନେ ଆମର କାଟିବେ। ବାକି କ'ଣ ଅଣ୍ଡା ତରକାରୀ, ମାଛ ମୁଣ୍ଡ ଘାଣ୍ଟ, ବାବୁଙ୍କର ଏପଟେ ଅଣ୍ଡା ହଉଛି, ଅଣ୍ଡା। ସବୁ ଭେରାଇଟିର ଅଛି ଆମର। ଦେଶୀ ଖାଦ୍ୟ ଅଛି, ବିଦେଶୀ ଖାଦ୍ୟ ବି ଅଛି।
ଆଉ ଏଇଠି ଦିଦି ବସିକି ତାଙ୍କ ମୁଣ୍ଡ ବାଡ଼ଉଛନ୍ତି। ତାଙ୍କୁ ଗୋଟେ ମଜା କଥା କହିଥିଲି, ସେଥିପାଇଁ ସେ ମୁଣ୍ଡ ବାଡ଼ଉଛନ୍ତି। ଆଉ ଏତେ ସାରା ଖାଇବା ଖାଇ ଖାଇକି ଆଉ ଅବସ୍ଥା ବି ନଥିଲା ରାତିରେ। ଆମ ନଣନ୍ଦ ଭାଉଜଙ୍କ ମୁଣ୍ଡ ବହୁତ ପେନ୍ ହେଲା ରାତିରେ।
ସମସ୍ତଙ୍କର ଖିଆପିଆ ସରିଗଲା। ଏଇଟା ହେଉଛି ଲାଷ୍ଟ। ମାନେ ମୋତେ ଥଣ୍ଡାକୁ ଜ୍ୱର ବି ହେଇଛି, କିନ୍ତୁ ମୁଁ ଏଟାକୁ ପିଉଛି। ହଉ, ଆଉ ଏଣ୍ଡ ମୁଁ କରିନି, ଏଣ୍ଡ କରିବି ଆଉ ଟିକେ ପରେ। ଖରାପ ହେଇକିରି ଏମିତି ଆମେ ଦେଖାଯାଉଛୁ। ଗୋଟେ ଦରିଦ୍ର ଆଉ ଗୋଟେ ଦରିଦ୍ର, ଦି ଜଣ ମିଶିକି ଦରିଦ୍ର ନାରାୟଣ।
ଜଣେ ଦରିଦ୍ର, ଜଣେ ଭିକାରୀ।
ହଁ, ଖାଲି ଆମ ହାତରେ ଡିଫରେଣ୍ଟ ଏତିକି କି ଆମେ ଗିନା ତାଟିଆ ଧରିନୁ, ଗ୍ଲାସରେ ଥଣ୍ଡା ଧରି ହୋଇଛି। ହଉ, ଆମର ଏମିତିଆ ହାପି ନ୍ୟୁ ଇୟର ହେଲା। ହେଲା ହେଲା, ଯାହା ହେଲା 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 ତ, ଆଉ କିଛି ତ ଗୋଟେ ହେଲା ହେଲା।
ବହୁତ କିଛି ହେଇଛି ତ।
ଆଉ ଆପଣମାନଙ୍କର
ପୀଡ଼ା, ମାନହାନି, ଧନକ୍ଷୟ
ସବୁ ହେଇଯାଇଛି ଏକାଥରେ।
ସବୁ ହେଇଛି।
ହଉ, ଆଉ ଯାହା ହେଲା ହେଲା, ଆଉ ରହୁଛୁ। Tata, bye bye, good night, happy new year.
Happy new year.
ଦିଦି, ଆଉ ଥରେ କହିଲ।
ଆଇଫୋନଟା ଆକ୍ଚୁଆଲି ମୋର ଫଟୋ ଠିକ୍ ସେ କ୍ୟାପଚର କରିପାରୁନି। ମୁଁ ଏତେ ସୁନ୍ଦର ହେଇକି ଦେଖୁନା କ'ଣ ଭଳିଆ ଫଟୋ ଆସୁଛି।
ସେ ଯାହା ବି ହଉ, ଦି ଜଣ ଯାକ ରୋଗିଣା ଭଳିଆ ଦେଖାଯାଉଛୁ କି? ଜମା ଦେଖାଯାଉନୁ।
ନା, ମତେ ଲାଗୁଛି।
ଦି ଜଣଙ୍କର ମୁଣ୍ଡ ବିନ୍ଧୁଛି। ଦି ଜଣଙ୍କର ମୁଣ୍ଡ ବିନ୍ଧୁଛି। ସିଏ ତାଙ୍କ ମୁଣ୍ଡ ମୋ ମୁଣ୍ଡ ଚିପି ଦେଉଥିଲେ, ମୁଁ ତାଙ୍କ ମୁଣ୍ଡ ଚିପି
ତୁମକୁ ଲୁଜ୍ ମୋସନ ହେଇକି ଜଷ୍ଟ ଉଠିଲା ଭଳିଆ ଦେଖାଯାଉଛି। ମୋର ଭୋମିଟିଂ।
ନାଇଁ, ମୁଁ ଲୁଜ୍ ମୋସନ ଭଳିଆ ଦେଖାଉନି, ମ ପୁରା ମାଉଁସ ଗୁଦୁଲୁ ଗାଦୁଲୁ ହେଇକି ଚାରିଆଡ଼ୁ ବାହାରିଛି।
ମାମା, ମୁଁ କ'ଣ ଭଳିଆ ଦେଖାଉଛି ଟିକେ କୁହ।
ଆଉ ଯାହା ବି ହଉ, ଏ ଆଇଫୋନଟାର ନାଇଁ କାପାସିଟି ନାହିଁ ଆମ ଫଟୋ ଉଠେଇବାରେ।
ମୋର କ୍ୟାପଚର କରିପାରୁନି।
ହଁ, ଭଲ ଉଠେଇ ପାରୁନି।
ମୁନ୍ର ଫଟୋ କିଏ ଉଠେଇ ପାରେ ଠିକ୍ ସେ?
ସେଇଆ।
ବାସ୍।
ହଁ, ଜହ୍ନରେ ବି ଦାଗ ଥାଏ। ଆମେ ଗୋଟେ ଗୋଟେ ଜହ୍ନ।
ମୋର କୋଉଠି ଦାଗ ଥାଉ କି ନଥାଉ, ମୋ ମୁହଁରେ ବହୁତ ସାରା ଦାଗ। ବାহ।
ହଁ, ମୁଣ୍ଡ ବିନ୍ଧି ବିନ୍ଧିକି ଆଖି ତଳ କଳା ପଡ଼ିଗଲାଣି ପୁରା। ଭଲ ଲାଗୁନି ଦେହଟା ଜମା। ଟାଟା, ରାଧେ କୃଷ୍ଣ, ବାଏ ବାଏ।